ନମସ୍କାର। ବହୁତ ଦିନ ପରେ ବୋଧେ ଗୋଟେ ଭିଡ଼ିଓ ମୁଁ କରୁଛି। କିଛି କିଛି ମନ କଥା କହିବାର ଅଛି, ସେୟାର କରିବାର ଅଛି। ଦୟା କରିକି ମୋ କଥାଟାକୁ ବୁଝିବାକୁ ଚେଷ୍ଟା କରିବେ। ମୁଁ ଗୋଟେ ଭିଡ଼ିଓ ଦେଖିଲି ଏବେ, ଭାରି ଡିଷ୍ଟର୍ବ ହେଇଗଲି। ଜଣେ ମେଲ୍ ଆର୍ଟିଷ୍ଟ, ସିନିୟର, ବହୁତ ଭଲ ଆର୍ଟିଷ୍ଟ, ବହୁତ ଭଲ ସେ ଆକ୍ଟିଂ ବି କରନ୍ତି। ଆଉ ଜଣେ ଫିମେଲ୍ ଆର୍ଟିଷ୍ଟକୁ, ସେ ବି ବହୁତ ମୋଠୁ ସାନ ହେଲେ ବି ସେ ବହୁତ ଭଲ କାମ କରୁଛି, ତାଙ୍କୁ କହୁଛି ଯେ ଜୟ ଜଗନ୍ନାଥ ନୁହେଁ, ଜୟ ଶ୍ରୀ ଜଗନ୍ନାଥ କହିବା ପାଇଁ। ମୁଁ ଜଣାଇ ଦିଏ, ମୁଁ ଯେତେବେଳେ 2013 ମସିହାରେ ଆସିଥିଲି ଓଡ଼ିଶାରେ ପ୍ରଥମ ଥର ପାଇଁ, ଯେତେବେଳେ ମୁଁ ପୁରୀ ଧାମରେ ଯେତେବେଳେ ଯାଇଥିଲି, ମୁଁ ଦେଖିଲି ସେଠି ପ୍ରତ୍ୟେକ ଓଡ଼ିଆ ଜୟ ଜଗନ୍ନାଥ କହିକି ଡାକୁଛନ୍ତି, କିଏ କାଳିଆ କହିକି ଡାକୁଛନ୍ତି, କିଏ ଜଗା କହିକି ଡାକୁଛନ୍ତି। ମୁଁ ସେତେବେଳେ ବୁଝିଲି, ଭଗବାନ ଗୋଟେ, କିନ୍ତୁ ନାଁ ବହୁତ ଗୁଡ଼େ। କିଏ ଜଗାକୁ ତାର ସାଙ୍ଗ କହୁଛି, କିଏ ଜଗାକୁ ତାର ଭାଇ କହୁଛି, କିଏ ବାପା କହୁଛି। ଆମ ସମସ୍ତଙ୍କର ଅଧିକାର ଅଛି ଆମେ କେମିତି ଭାବରେ ଆମ ଭଗବାନଙ୍କୁ ଆମ ଆଖିରେ ଦେଖିବା। ଭଗବାନ ଆମ ଆଖିରେ ସେ ନିଜେ ବି ଦେଖିବାକୁ ଚାହାନ୍ତି ବୋଧେ। ସାଙ୍ଗ କରିଲି ଆଉ ସାଙ୍ଗ କହିକି ଆଜି 13 ବର୍ଷ ହେଇଗଲା, କିନ୍ତୁ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ, ଗୋଟେ ଦିନ ବି ମୋତେ ସ୍ୱପ୍ନରେ ବି ସେ କହିନାହାନ୍ତି କି ତୁ କାହିଁକି ମୋତେ ସାଙ୍ଗ କହିକି ଡାକୁଛୁ, ମୋତେ ତୁ ଭଗବାନ ଭାବରେ ଦେଖ। ବୋଧେ ମୁଁ ଭାବୁଛି ମୋର ଭଲ ପାଇବା ତାଙ୍କ ପ୍ରତି, ତାଙ୍କ ପ୍ରତି ସମ୍ମାନ ମୁଁ ଆକ୍ଚୁଆଲି ବୁଝିପାରୁନି ମୁଁ ଆଉ କେମିତି ଭାବେ କ'ଣ କହିପାରିବି। ଏତିକି କହିବି କି ସାନ ବେଳଠୁ ମୁଁ ମୋ ମାଆକୁ ମା କହିକି ଡାକିଛି, ବାବାକୁ ବାବା କହିକି ଡାକିଛି, କିନ୍ତୁ ମୋ ଛୁଆ ମୋତେ ମାମା କହିକି ଡାକେ ଆଉ ତାଙ୍କ ପାପାକୁ ପାପା କହିକି ଡାକେ। ମୁଁ ଆଜିକା ଡେଟ୍ରେ ମୁଁ ଚାହିଁଲେ ବି ମୁଁ ମୋ ମା ବାବାକୁ ମାମା ପାପା କହିକି ଡାକିପାରିବି ନାହିଁ, କି ଆଜି ମୁଁ ମୋ 4 ବର୍ଷର ଛୁଆକୁ ବି କହିବି ପାରିବିନି ଯେ ମାମାକୁ ମା ବାବା କହିକି ଡାକୁ। ଛୁଆ ସ୍କୁଲରେ ଯାଉଛି, ସେ ଦେଖୁଛି ତାଙ୍କ ଫ୍ରେଣ୍ଡ ତାଙ୍କ ମା ବାବାକୁ କେମିତି ଭାବେ ଡାକୁଛି। ମୁଁ ଗୋଟେ କଥାରେ ବିଶ୍ୱାସ କରେ କି ଭଗବାନଙ୍କୁ ନିଷ୍ଠା ସାଙ୍ଗରେ ପୂଜା କରନ୍ତି, ଦିନ ରାତ୍ରି ପୂଜା କରନ୍ତି,